ଆସ ସାଙ୍ଗମାନେ, ଆଜି ଶୁଣିବା ଗୋଟେ ସୁନ୍ଦର ମଜାଦାର ଗପ, ଯାହାର ନାଁ ହେଉଛି ଥଣ୍ଡା ଥଣ୍ଡା ଵରଷା ଟୋପା। ଗପଟି ଆରମ୍ଭ କରିବା। ଗୋଟିଏ ବୁଢ଼ୀ ଥିଲା, ସେ କୁଡ଼ିଆରେ ରହୁଥିଲା। ବର୍ଷା ଦିନେ ମୂଷଳଧାରାରେ ବର୍ଷା ହେଲା। ବୁଢ଼ୀ ଚାଳରୁ ପାଣି ଗଳିଲା ଟପ୍ ଟପ୍ ଟପ୍। ରାତିରେ ଗୋଟିଏ ସିଂହ ବୁଢ଼ୀର କୁଡ଼ିଆ ପଛପଟେ ଆଶ୍ରୟ ନେଉଥିଲା। ଭିତରେ ବୁଢ଼ୀ ଥଣ୍ଡାରେ କମ୍ପୁଥିଲା, ତା ଲୁଗାପଟା ଓଦା ହୋଇଯାଉଥିଲା। ତଥାପି ବର୍ଷା ଟୋପା ପଡ଼ୁଥିଲା। ସେ ଥଣ୍ଡା ଥଣ୍ଡା ବୁନ୍ଦା ବୁଢ଼ୀ ଉପରେ ପଡ଼ୁଥିଲା। ବୁଢ଼ୀ କହିଲା, ମୁଁ ସିଂହକୁ ଡରେନି ହେ ରାମ, ମୁଁ ବାଘକୁ ଡରେନି ହେ ଶ୍ୟାମ, ମୁଁ ତ ଏ ଥଣ୍ଡା ଥଣ୍ଡା ଟୋପାକୁ ଡରୁଛି। ବୁଢ଼ୀର କଥା ଶୁଣି ସିଂହ ଚିନ୍ତାରେ ପଡ଼ିଗଲା। ଏ ବୁଢ଼ୀ ସିଂହକୁ ଡରୁନି, ବାଘକୁ ବି ଡରୁନି, କେବଳ ଥଣ୍ଡା ଥଣ୍ଡା ଟୋପାକୁ ଡରୁଛି। ତେବେ ଏ ଥଣ୍ଡା ଥଣ୍ଡା ଟୋପା କ'ଣ? ସେତିକି ବେଳେ ବୁଢ଼ୀର ପିଠିରେ ଗୋଟିଏ ବଡ଼ ବର୍ଷା ଟୋପା ପଡ଼ିଗଲା। ବୁଢ଼ୀର ଦେହ ଶୀତେଇ ଗଲା। ସେ କହିଲା, ମୁଁ ସିଂହକୁ ଡରେନି ହେ ରାମ, ମୁଁ ବାଘକୁ ଡରେନି ହେ ଶ୍ୟାମ, ମୁଁ ତ ଏ ଥଣ୍ଡା ଥଣ୍ଡା ଟୋପାକୁ ଡରୁଛି। ବୁଢ଼ୀ ମୁହଁରୁ ପୁଣି ସେଇ ଶବ୍ଦ ଶୁଣି ସିଂହ ଘାବରେଇଗଲା ଓ ଥଣ୍ଡା ଥଣ୍ଡା ଟୋପାରୁ ରକ୍ଷା ପାଇବାକୁ ଲାଙ୍ଗୁଡ଼ ଜାକି ଜଙ୍ଗଲ ଆଡ଼କୁ ଦୌଡ଼ିଲା। ରାସ୍ତାରେ ବଡ଼ ଗଛଟିଏ ଥିଲା। ଗୋଟିଏ ମାଙ୍କଡ଼ ଥଣ୍ଡାରେ ଥରି ଥରି ଗଛ ଡାଳରେ ବସିଥିଲା। ଗଛ ତଳେ ବାଟୋଇଟିଏ ଶୋଇଥିଲା। ସିଂହକୁ ରାସ୍ତାରେ ବଡ଼ ଗଛଟିଏ ଥିଲା। ଗୋଟିଏ ମାଙ୍କଡ଼ ଥଣ୍ଡାରେ ଥରି ଥରି ଗଛ ଡାଳରେ ବସିଥିଲା। ଗଛ ତଳେ ବାଟୋଇଟିଏ ଶୋଇଥିଲା। ସିଂହକୁ ଘାବରେଇବାର ଦେଖି ମାଙ୍କଡ଼ ପଚାରିଲା, ହେ ସିଂହରାଜ, ଆପଣ ତ ଜଙ୍ଗଲର ରାଜା, ଏମିତି ଥରି ଥରି କାହିଁକି ଦୌଡ଼ି ପଳାଉଛନ୍ତି? ସିଂହ କହିଲା, ହେ ବଜରଙ୍ଗ, ମୁଁ ଥଣ୍ଡା ଥଣ୍ଡା ଟୋପାକୁ ଡରି ମୋ ଗୁମ୍ଫାକୁ ଲୁଚିବାକୁ ଯାଉଛି। ଗୋଟେ ବୁଢ଼ୀ କହୁଥିଲା, ମୁଁ ସିଂହକୁ ଡରେନି ହେ ରାମ, ମୁଁ ବାଘକୁ ଡରେନି ହେ ଶ୍ୟାମ, ମୁଁ ତ ଏ ଥଣ୍ଡା ଥଣ୍ଡା ଟୋପାକୁ ଡରୁଛି। ଗଛ ପାଖରେ ଗୋଟେ ସିଂହ ଠିଆ ହୋଇଥିବାର ଦେଖି ଗଛ ତଳେ ଶୋଇଥିବାର ବାଟୋଇ ଘାବରେଇ ଗଲା। ସେ ଭାବିଲା କାଳେ ସିଂହ ତାକୁ ଖାଇଦେବ। ତେଣୁ ସେ ଗଛ ଉପରେ ଚଢ଼ିଯିବାକୁ ଭାବିଲା। ଯେମିତି ସେ ଗଛ ଉପରେ ଚଢ଼ିବା ଆରମ୍ଭ କଲା, ମାଙ୍କଡ଼ର ଝୁଲିଥିବା ଲାଞ୍ଜ ତା ହାତରେ ପଡ଼ିଗଲା। ଲାଞ୍ଜ ଧରି ପକାଇବା ବେଳେ ମାଙ୍କଡ଼ ଚମକି ପଡ଼ିଲା, ଏଇଆ ଭାବି ଯେ ଥଣ୍ଡା ଥଣ୍ଡା ଟୋପା ବୋଧେ ଆସି ପହଞ୍ଚିଗଲା। ସେ ଜୋରରେ ଚିତ୍କାର କରି ଗଛ ଉପରୁ ଡେଇଁ ପଡ଼ିଲା। ବାଟୋଇ ହାତରୁ ଲାଞ୍ଜଟି ଖସିଗଲା, ସେ ବି ଆସି ତଳେ ପଡ଼ିଲା। ଯେତେବେଳେ ମାଙ୍କଡ଼ଟିର ଚିତ୍କାର କଲା ଓ ବାଟୋଇ ଧଡ଼ାସ କରି ତଳେ ପଡ଼ିଲା, ସେତେବେଳେ ସିଂହ ବି ବୁଝିଗଲା ଯେ ଥଣ୍ଡା ଥଣ୍ଡା ଟୋପା ଆସି ପହଞ୍ଚିଗଲା। ସେ ଏତେ ଡରିଗଲା ଯେ ଦୌଡ଼ି ଦୌଡ଼ି ଦୂରକୁ ଚାଲିଗଲା। ସେ ରାତିରେ ଜଣେ ଚାଷୀର ଛେଳି ହଜି ଯାଇଥିଲା। ଛେଳି ଖୋଜି ଖୋଜି ଚାଷୀଟି ଜଙ୍ଗଲରେ ବୁଲୁଥିଲା। ଅନ୍ଧାରରେ ସିଂହ ସହିତ ତାର ଧକ୍କା ହୋଇଗଲା। ଚାଷୀ ଭାବିଲା ତାର ଛେଳି ସହିତ ଧକ୍କା ହୋଇଛି, ତେଣୁ ସେ ତାକୁ ବହୁତ ନାତ ମାରିଲା ଓ ତା କାନ ମୋଡ଼ି ଦି ଚାରି ଚାପୁଡ଼ା ବି ପକାଇଲା। ସିଂହ ଭାବିଲା, ଏବେ ତ ମୁଁ ଯେମିତି ହେଲେ ମରିବି, ମୁଁ ଏ ଥଣ୍ଡା ଥଣ୍ଡା ଟୋପା କବଳରୁ ଖସି ଯାଇପାରିବିନି। ଏହି ଡରରେ ସେ ଚାଷୀର ମାଡ଼ ବି ସହିଗଲା ଓ ଚୁପଚାପ ବିଲେଇ ଭଳି ଚାଷୀ ସାଙ୍ଗରେ ଚାଲିବାକୁ ଲାଗିଲା। ଘରେ ପହଞ୍ଚି ଚାଷୀ ତାକୁ ଛେଳି ଖୁଣ୍ଟରେ ବାନ୍ଧିଦେଲା। ସକାଳୁ ଉଠି ଚାଷୀର ସ୍ତ୍ରୀ ଛେଳି ଛାଡ଼ିବାକୁ ଆସି ଛେଳି ଜାଗାରେ ସିଂହ ବନ୍ଧା ହୋଇଥିବା ଦେଖିଲା। ଏହା ଦେଖି ତା ଉପରେ ବଜ୍ର ପଡ଼ିଗଲା ଭଳି ସେ ସ୍ଥିର ହୋଇଗଲା। ପୁଣି ଦୌଡ଼ି ଦୌଡ଼ି ଭିତରକୁ ଯାଇ ଚାଷୀକୁ ସବୁ କଥା କହିଲା। ଚାଷୀ ଝରକା ପାଖରେ ଚାହିଁ ଦେଖିଲା। ସେ ଜାଣିପାରିଲା ଖୁଣ୍ଟରେ ଛେଳି ନୁହେଁ, ବରଂ ସିଂହଟିଏ ବନ୍ଧା ହୋଇଛି। ସେ ଚୁପଚାପ ବାହାରକୁ ଆସି ସିଂହ ବେକରେ ବନ୍ଧା ହୋଇଥିବା ଦଉଡ଼ି କାଟିଦେଲା ଓ ଧାଇଁ ଯାଇ ଘରେ ପଶିଗଲା। ସିଂହ ଭାବିଲା ଠିକ୍ ହେଲା, ତାକୁ ଥଣ୍ଡା ଥଣ୍ଡା ଟୋପାରୁ ମୁକ୍ତି ମିଳିଗଲା ଆଉ ସେ ଜଙ୍ଗଲ ଆଡ଼କୁ ଲାଞ୍ଜ ଡାକି ଧାଇଁ ପଳାଇଲା। ସାଙ୍ଗମାନେ, ଗପଟି କେମିତି ଲାଗିଲା କମେଣ୍ଟସରେ ଲେଖି ଜଣାଇବେ ଓ ଲାଇକ୍ କରିବେ ଏବଂ ଆହୁରି ଏହିଭଳି ସୁନ୍ଦର ସୁନ୍ଦର ଗପ ଶୁଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.